ପ୍ରୀତମ ମହାନ୍ତି।
କ'ଣ ପାଇଁ ଆଜି ଆପଣ ଡିସିପି ଅଫିସ୍ ଆସିଥିଲେ?
ଆମେ ଆସିଥିଲୁ ରଘୁନାଥଜୀଉ ବିଦ୍ୟାପୀଠର ଦୁଇଟି +2 ଛାତ୍ରଙ୍କ ଉପରେ ଏସିଡ ମାଡ଼ ହେଇଥିଲା, ତ ତାର ଦୃଢ଼ ନିନ୍ଦା କରିବା ପାଇଁକା। ଯେମିତିକି ଏସିଡକୁ ମାନେ ବ୍ୟାନ୍ କରିଛନ୍ତି, ହାଇକୋର୍ଟ ବ୍ୟାନ୍ କରିଛନ୍ତି, ତା ସତ୍ତ୍ୱେ ବି ଏସିଡ ଆରାମସେ ମିଳିପାରୁଛି ମାର୍କେଟରେ। ଆଉ ତା ଦ୍ୱାରା କ'ଣ ହେଉଛି, ଯେଉଁମାନେ ମାନେ ଅସାମାଜିକ ଲୋକ ଅଛନ୍ତି, ତାର ପ୍ରୟୋଗ କରିକିନା ଛୋଟ ପିଲା, ନିରୀହ ପିଲା ଆଜି ଦୁଇଟାଙ୍କ ଉପରେ ଏସିଡ ମାଡ଼ ହେଇଛି, ଯାହାଦ୍ୱାରା ତାଙ୍କର ମାନେ ବହୁତ କ୍ଷତି ହେଇଛି। ତ ତାକୁ ନିନ୍ଦା, ହିନ୍ଦୁ ସେନା ତରଫରୁ ଆମେ ନିନ୍ଦା କରିବା ପାଇଁକା ଆଉ କମିଶନରେଟ୍ ପୋଲିସଙ୍କ ପାଖରେ ଆମେ ସେଇ ଜିନିଷ ଦୃଢ଼ ଦାବି ରଖିବା ପାଇଁ ଆସିଥିଲୁ କି ଏସିଡକୁ ବ୍ୟାନ୍ କରାଯାଉ।
କେବେ ପରିଚୟ ଦେବେ?
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
କ'ଣ ପାଇଁ ଆଜି ଆପଣ ଡିସିପି ଅଫିସ୍ ଆସିଥିଲେ?
ଆପଣ ଜାଣିଥିବେ, 2 ଦିନ ପୂର୍ବରୁ ଏକ ଘଟଣା ଘଟିଥିଲା ଯେ ଆମ ରଘୁନାଥଜୀଉ କଲେଜରେ ଅଧ୍ୟୟନ କରୁଥିବା +2 ପ୍ରଥମ ବର୍ଷର ଦୁଇ ଜଣ ଛାତ୍ରଙ୍କୁ ଜଣେ ଅସାମାଜିକ ବ୍ୟକ୍ତି ଏସିଡ୍ ପକାଇ ଗୁରୁତର କରିଥିଲା ଏବଂ ଆମେ ସେ ଦୁଇ ଜଣ ଛାତ୍ରଙ୍କୁ ପ୍ରଥମେ ବଡ଼ ମେଡ଼ିକାଲ ନେଇଥିଲୁ। ସେଠାରେ ଚିକିତ୍ସାଧୀନ ଏବେ ବର୍ତ୍ତମାନ ଗୋଟିଏ ପିଲାର ଅବସ୍ଥା ଖରାପ ଅଛି ଏବଂ ଆଉ ଗୋଟେ ପିଲାର ଆଖି ପାଖାପାଖି 30% ନଷ୍ଟ ହୋଇଛି। ଇଏ ଆମେ ତାଙ୍କୁ ସେଠାରେ ଚିକିତ୍ସା କଲା ପରେ ତାଙ୍କ ପରିବାରକୁ ନେଇ ଆମେ ଲାଲବାଗ ଥାନାରେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବାର 3 ଦିନ ବିତିଗଲାଣି, ମାତ୍ର ସେ ଯେଉଁ ଆସାମୀ ଯିଏ, ସେ ଏପର୍ଯ୍ୟନ୍ତ ଧରା ହେଇନାହିଁ। ତାକୁ ଆମେ ତୁରନ୍ତ ଗିରଫ କରି ତାକୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଆଜି ଆମର ଦାବିପତ୍ର ଥିଲା ଡିସିପିଙ୍କ ପାଖରେ। ଏବଂ ମୁଖ୍ୟ କଥା ହେଉଛି, ତ ଆପଣ ଦେଖନ୍ତୁ, ଆଜକୁ 5-7 ବର୍ଷ ହେବ ବୋଧେ ହାଇକୋର୍ଟଙ୍କ ତରଫରୁ ନିୟମ କରାଯାଇଥିଲା କି ଏଇ ଯେଉଁ ଏସିଡ୍ ଯେଉଁ ରହିଲା, କ୍ଷତିକାରକ ସାମଗ୍ରୀ ସବୁ ରହୁଛି, ଏସିଡ୍ ଭଳି ଯେଉଁ ସବୁ ପଦାର୍ଥ, ତ ତାକୁ ମାର୍କେଟରେ ବ୍ୟାନ୍ କରାଯାଇଥିଲା। ତ ଯିଏ ତାକୁ ବିକିବେ ସିଏ ଲାଇସେନ୍ସ ପ୍ରାପ୍ତ ଦୋକାନୀ ହେଇଥିବା ଦରକାର, ଆଉ ଯିଏ କିଣିବ ସିଏ ସେଇଭଳିଆ କାରଣ ଦେଖେଇ କିଣିବ। ତ ଏଇ ଯେଉଁ ବ୍ୟକ୍ତି କିଣିଛି, ସିଏ କେଉଁ ପରିସ୍ଥିତିରେ କାହାଠୁ କିଣିଲା, ତ ସେଇଟା ପ୍ରଥମେ ଜାଣିବା କଥା। ଯିଏ ତାକୁ ବିକିଛି ସିଏ ଆରେଷ୍ଟ ହେବା ଦରକାର, ଯିଏ ପକେଇଛି ଏସିଡ୍ ସିଏ ଆରେଷ୍ଟ ହେବା ଦରକାର। ଏବଂ ଏଇ ଯେଉଁ ସାମଗ୍ରୀ ବର୍ତ୍ତମାନ ସବୁ ସୁବିଧାରେ ମିଳୁଛି ମାର୍କେଟରେ, ତାକୁ ତାପରେ କେମିତି ରୋକ ଲଗାଯାଇପାରିବ, ସେଥିପାଇଁ ଆଜି ଆମର ମୁଖ୍ୟ ଦାବି ଥିଲା।